କନ୍ଧମାଳ ଜିଲ୍ଲା କୋଟଗଡ଼ ଗ୍ରାମ୍ୟ ନିର୍ମାଣ ଉପବଭାଜନ କାର୍ଯ୍ୟାଳୟରେ ପଡ଼ି ରହୁଛି ତାଲା। ଅଫିସ ଖୋଲୁଛି ନା ଅଫିସରଙ୍କ ଦେଖା ଅଛି। ଏମିତିକି କୌଣସି ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କର ମଧ୍ୟ ଦେଖା ନାହିଁ। ଅଫିସ ସମୟରେ ଲୋକେ ଆସିଲେ ମୁଖ୍ୟ ଫାଟକରେ ତାଲା, କାର୍ଯ୍ୟାଳୟ ଫାଟକରେ ତାଲା। ଏସ୍ଡିଓ ସାର୍ଙ୍କୁ ଫୋନ୍ କଲେ ମଧ୍ୟ ବିଜି ମୋଡ୍ରେ ଫୋନ୍କୁ ରଖି ନିଜ ଘରୋଇ କାମରେ ମସଗୁଲ ଅଛନ୍ତି। ଅନ୍ୟପଟେ ରାଜ୍ୟ ସରକାର ଉକ୍ତ ବିଭାଗକୁ 5T ଅନ୍ତର୍ଭୁକ୍ତ କରି ସ୍ୱଚ୍ଛତା ଓ ଲୋକଙ୍କ ସୁବିଧା ପାଇଁ ମୋ ସରକାର ଫଳକ ଲଗାଇବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ମୋ ସରକାର ଫଳକ ଦେଖନ୍ତୁ କିପରି ପଡ଼ି ରହିଛି ବନ୍ଦ କୋଠରୀରେ ବନ୍ଦ ହୋଇ। ହେଲେ ଆମେ ଜଣେ ଆର୍ଡି ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କୁ ମିଡିଆ ଆଗରେ ପ୍ରତିକ୍ରିୟା ଦେବା ପାଇଁ ଉପରିସ୍ଥ ଅଧିକାରୀଙ୍କ ଅନୁମତି ନଥିବା ଦର୍ଶାଇ ଦେଖନ୍ତୁ କିପରି ଚାଲି ଯାଇଥିଲେ।
ମୋର ବାଇଟ୍ ଦେବାର ଇଏ ନାହିଁ।
ସାର୍, ବର୍ତ୍ତମାନ
ନାଇଁ, ଏ ଯୋଉ
ନାଇଁ, ମୁଁ
ପରିସ୍ଥିତି ସାର୍।
ଅଫିସ ସବୁ ବନ୍ଦ ଅଛି।
ଦେଇପାରିବିନି କୌଣସି ବାଇଟ୍, ମୋର ଅଥରିଟି ନାହିଁ।
ତାହେଲେ ଆପଣ ଅଥରିଟି କିଏ ଅଛନ୍ତି ସାର୍?
ଅଥରିଟି ଏଇଟା ଆପଣ ମିନିମମ୍ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଦେଇପାରିବେ, ମୁଁ ଦେଇପାରିବିନି।
ନାଇଁ, ବର୍ତ୍ତମାନ ତ ଦେଖାଯାଉନାହାନ୍ତି ନା
ନାଇଁ, ଏବେ କିଏ ଅଛନ୍ତି?
ଦେଖ, ଏବେ ଯିଏ ଥିଲେ ବି ମୋର ଅଧିକାର ନାହିଁ କୌଣସି ମିଡ଼ିଆରେ ବାଇଟ୍ ଦେବା।
କୌଣସି ଅଧିକାରୀ ନାହାନ୍ତି।
ଆପଣଙ୍କର ଅଫିସ ଖୋଲୁନି ସାର୍?
ମୁଁ କୌଣସି ବାଇଟ୍ ଦେବା ପାଇଁ ମୋର ଅଥରିଟି ମାନେ ମୋତେ ପରମିସନ୍ ନାହିଁ।
ନାହିଁ ନାହିଁରେ କୋଟଗଡ଼ରେ ଚାଲୁଛି ମୋ ସରକାର ଯୋଜନା। ଦେଖାଯାଉ ଏହି ବିଭାଗ ପ୍ରତି କେବେ ଜିଲ୍ଲା ତଥା ରାଜ୍ୟ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ପଡୁଛି। କନ୍ଧମାଳ କୋଟଗଡ଼ରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଚେତନା ମିଡିଆ।